କଳିଙ୍ଗ ଷ୍ଟାଡିୟମର ଓଲି ଭିଲେଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଦିନର ମ୍ୟାଚ୍ ଖେଳାଯିବାକୁ ଅଛି। ହକି ବିଶ୍ୱକପ୍ର ଦୁଇଟି ମ୍ୟାଚ୍ କାଲି ଅଛି। କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି ପୁରାପୁରି ଶେଷ ହୋଇଛି। ଆପଣମାନେ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଲି ଭିଲେଜ ବୁଲି ଦେଖୁଛନ୍ତି, କିଭଳି ରହିଛି ପ୍ରସ୍ତୁତି। ଏବଂ ଓଲି ଭିଲେଜରେ ବହୁତ ଭିଡ଼ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ନିଜେ ସବୁ ବୁଲି ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଚିନ୍ମୟ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଲି ଭିଲେଜ ଯାଇଛନ୍ତି, ପ୍ରଦର୍ଶନ କରୁଛନ୍ତି, କ'ଣ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଜମିଛି? ଚିନ୍ମୟ।
ନିଶ୍ଚିତ ରୂପରେ ଓଲି ଭିଲେଜ କଳିଙ୍ଗ ଷ୍ଟାଡିୟମ ଭିତରେ ହେଇଛି ଏବଂ ଆଜି ତାକୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେଠି ବୁଲିଛନ୍ତି ଏବଂ ସାଧାରଣ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଅନେକ ରାଜଧାନୀ ବାସିନ୍ଦା ଏବଂ ରାଜ୍ୟ ଭିତରର ବିଭିନ୍ନ ଜିଲ୍ଲାର ଯେଉଁମାନେ ରହୁଛନ୍ତି, ଯେଉଁମାନେ ଭୁବନେଶ୍ୱର ଆସିଛନ୍ତି, ସେମାନେ ଆସି ଏଇ ଓଲି ଭିଲେଜରେ ବୁଲୁଛନ୍ତି ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ବୁଲିକି ଯାଇଛନ୍ତି। ଯେଉଁ ସାଧାରଣ ଲୋକମାନେ ରହିଥିଲେ ତାଙ୍କ ସହିତ ସେଲ୍ଫି ମଧ୍ୟ ନେଇଛନ୍ତି ଏବଂ ଲୋକମାନେ ମଧ୍ୟ ବେଶ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖିକି, ମୁଖ୍ୟମନ୍ତ୍ରୀଙ୍କ ସହିତ ସେଲ୍ଫି ନେଇକି। ଆପଣ ଦେଖୁଛନ୍ତି ଲୋକଙ୍କ ଗହଳି ବର୍ତ୍ତମାନ ଜମିଛି ଏବଂ ଧୀରେ ଧୀରେ ଆହୁରି ଯେତିକି ସମୟ ଅତିବାହିତ ହେବ ନିଶ୍ଚିତ ରୂପରେ ଆହୁରି ଲୋକଙ୍କର ଅଧିକ ସମାଗମ ରହିବ। ଏ ଓଲି ଭିଲେଜ ଯଦି ଆମେ ଦେଖିପାରିବା କି ପ୍ରତ୍ୟେକ ଦିନ ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଓଲି ଭିଲେଜ ଯେଉଁ ସାଧାରଣ ଲୋକମାନେ ରହିଲେ ସେମାନେ ଗେଟ୍ ଭିତରେ 4 ନମ୍ବର ଗେଟ୍ରେ ପଶିବେ କଳିଙ୍ଗ ଷ୍ଟାଡିୟମର ଏବଂ ବାଁପଟେ ଓଲି ଭିଲେଜ ହେଉଛି ଏବଂ ଓଲି ଭିଲେଜରେ ସେମାନେ ମଧ୍ୟ ଏଠାରେ ବୁଲି ପାରିବେ। ଏବଂ ଯଦି ଆମେ କହିପାରିବା କି ଯେଉଁଦିନ ଖେଳ ରହିଛି କଳିଙ୍ଗ ଷ୍ଟାଡିୟମରେ ସେଦିନ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନେ ଓଲି ଭିଲେଜରେ ବୁଲି ପାରିବେ ନାହିଁ, କିନ୍ତୁ ଅନ୍ୟ ଦିନ ଆମେ ଯେମିତି ଜାଣିଛେ ସେଦିନ ଆପଣ ଦେଖିବେ ଓଲି ଭିଲେଜରେ ନିଶ୍ଚିତ ରୂପରେ ସାଧାରଣ ଲୋକମାନେ ବୁଲିକି ମଜା ନେଇପାରିବେ। ଆପଣ ଦେଖୁଛନ୍ତି ପୁରା ଲାଇଟ୍ରେ ସୁସଜ୍ଜିତ ହୋଇକି ଓଲି ଭିଲେଜ ରହିଛି ଏବଂ ବିଭିନ୍ନ ଚିତ୍ରକୁ ଲାଇଟିଂ କରାଯାଇଛି। ଆପଣ ବିଶ୍ୱକପ୍ ହକିର ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ସେମାନେ ସେଲ୍ଫି ନେଉଛନ୍ତି। ଏବଂ ଆସନ୍ତୁ କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେମାନଙ୍କୁ ଓଲି ଭିଲେଜର ଦୃଶ୍ୟ କେତେ ଗ୍ରହଣ କରୁଛି। ଆପଣ କ'ଣ କହିବେ, ଓଲି ଭିଲେଜ ବୁଲିଲେ କେତେ ଲାଇଟିଂ, କେତେ ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ଆଉ ଆମେ ତ ଏଇଠି ରହୁଛୁ, ସବୁବେଳେ ପ୍ରାୟ ଆସୁ, ବାକି ଆଜିର ଲାଇଟିଂ ଭଲ ଲାଗୁଛି।
ଯଦି ଦେଖିବା ଦିଥର ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଭାବରେ ଆମର ଏଠି ବିଶ୍ୱକପ୍ ଆୟୋଜନ ହେଉଛି, କେତେ ଖୁସି ଆପଣ ଅଛନ୍ତି?
ହଁ, ବହୁତ ଖୁସି ଅଛି।
କେମିତି ପ୍ରିପାରେସନ କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ଏଇଟା ଯେହେତୁ ଏଇଠି ଅଛି ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ଭଲ ଲାଗିଲା।
ଆମେ ଶୁଣୁଥିଲେ ଯେଉଁମାନେ ବୁଲିବାକୁ ଏଠାକୁ ଆସୁଛନ୍ତି ସମସ୍ତଙ୍କର ମନ ମୋହୁଛି ଓଲି ଭିଲେଜ ବୋଲି ଆମେ କହିପାରିବା, କାରଣ ଯେଉଁ ଲାଇଟିଂ କରାଯାଇଛି, ଯେଉଁଭଳି ଭାବରେ ଲାଇଟିଂର ଦିଆଯାଇଛି, ବିଭିନ୍ନ ଚିତ୍ରକୁ ଲାଇଟିଂ ମାଧ୍ୟମରେ ସଜାଯାଇଛି, ନିଶ୍ଚିତ ରୂପେ ତାହା ସାଧାରଣ ଲୋକମାନଙ୍କୁ ଅଧିକ ଆକୃଷ୍ଟ କରୁଛି। ଆପଣ ଦେଖୁଛନ୍ତି ସମସ୍ତେ ସେଲ୍ଫି ନେଉଛନ୍ତି ଏବଂ ଯେଉଁ ଷ୍ଟାଣ୍ଡ ରହିଥାଏ, ଯେଉଁ ହକି ଷ୍ଟିକ୍ ରହିଥାଏ, ହକି ଷ୍ଟିକ୍କୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି, ଯେଉଁ ଗୋଲ ପୋଷ୍ଟ ରହିଥାଏ ଗୋଲ ପୋଷ୍ଟକୁ ସ୍ଥାନ ଦିଆଯାଇଛି। ଛୋଟ ଛୋଟ ପିଲାମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ଆସନ୍ତୁ କିଛି ଛୋଟ କୁନି ପିଲା ବି ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଓଲି ଭିଲେଜ ଦେଖିଲେ, ଏତେ ଲାଇଟିଂ ହେଇଛି, ମୁଖ୍ୟମନ୍ତ୍ରୀ ଆସିଥିଲେ ତାଙ୍କୁ ମଧ୍ୟ ଦେଖିଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏ ଲାଇଟିଂ ବିଷୟରେ କ'ଣ କହିବେ?
ଲାଇଟିଂ ବହୁତ ଖୁବ ସୁନ୍ଦର ସେ ସଜା ଯାଇଛି, ଯୋଉଟା କି ମନକୁ ବହୁତ ଭଲ ଲାଗୁଛି। ଆଉ
ଆଗରୁ ଆପଣ କଳିଙ୍ଗ ଷ୍ଟାଡିୟମ କେବେ ଆସିଥିଲେ ନା ପ୍ରଥମ ଥର ଆସିଛନ୍ତି?
ଆଜ୍ଞା ସାର୍, ପ୍ରଥମ ଥର ପାଇଁ ଆସିଛି।
କେମିତି ଲାଗିଲା ପ୍ରଥମ ଥର ଆସିଲେ, ଏତେ ଲାଇଟିଂ?
ବହୁତ ମଜା ଲାଗୁଛି।
ମାନେ ସାଙ୍ଗମାନଙ୍କ ସହିତ ଆସିଛନ୍ତି?
ଆଜ୍ଞା, ଆଉ ମୋ ମାମା ବି ଆସିଛନ୍ତି।
ହକି ବିଶ୍ୱକପ୍ କାଲିଠୁ ଆରମ୍ଭ ହେଉଛି, ଦେଖିବାକୁ ଯିବେ ନା ନାହିଁ?
ନିହାତି।
ଏଥର ଦ୍ୱିତୀୟ ଥର ପାଇଁ ଆମ ରାଜ୍ୟରେ ହେଉଛି, 2018 ହୋଇଥିଲା, ପୁଣି ଏବେ ହେଉଛି, କେତେ ଖୁସି ଅଛନ୍ତି? କେତେ ଇଣ୍ଡିଆ ଟିମ୍କୁ କ'ଣ କହିବେ? ଚିୟର ଅପ୍ କରିବେ?
Cheer up.
ନିଶ୍ଚିତ ରୂପରେ ଆମ ସହିତ ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ ସେମାନଙ୍କ ମନର ଖୁସି ମଧ୍ୟ ଆପଣ ଦେଖିପାରୁଥିବେ, ଆମ ଦର୍ଶକମାନେ ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ସେମାନେ କେତେ ଖୁସି ଅଛନ୍ତି, ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛନ୍ତି, ସମସ୍ତଙ୍କ ମନରେ ଆଶା ରହିଛି। ଏବଂ ଯେଉଁ 1975 ମସିହାରେ ଗୋଟିଏ ଥର ହିଁ ଇଣ୍ଡିଆ ଟାଇଟେଲ୍ ହାସଲ କରିଥିଲା, ତ ସମସ୍ତଙ୍କ ମନରେ ଆଶା ରହିଛି କି ପୁନର୍ବାର 2023ରେ ଯେଉଁ ବିଶ୍ୱକପ୍ ହେଉଛି ନିଶ୍ଚିତ ରୂପରେ ଇଣ୍ଡିଆ ଭଲ ଖେଳର ପ୍ରଦର୍ଶନ କରୁ। ଏବଂ ଯେଉଁ 16ଟି ଟିମ୍ ରହିଛି, ଯେହେତୁ ହୋମ୍ ଗ୍ରାଉଣ୍ଡ ଇଣ୍ଡିଆର ରହିଛି, ତ ନିଶ୍ଚିତ ରୂପରେ ସମସ୍ତେ ଆଶାବାଦୀ ଅଛନ୍ତି କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ।
ବିଲକୁଲ ଚିନ୍ମୟ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଓଲି ଭିଲେଜର, ଇଏ ସମସ୍ତଙ୍କର ମନ ମୋହୁଛି ଏବଂ ସେଥିପାଇଁ ଦର୍ଶକଙ୍କର ଭିଡ଼ ମଧ୍ୟ ବେଶ ବଢ଼ି ଚାଲିଛି। ସମସ୍ତେ ବେଶ ଉତ୍ସାହିତ ହକି ବିଶ୍ୱକପ୍ର ଯେଉଁ ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବ କଳିଙ୍ଗ ଷ୍ଟାଡିୟମରେ ତାକୁ ଦେଖିବା ପାଇଁ ଏବଂ ଦର୍ଶକମାନଙ୍କ ପାଇଁ ଆହୁରି ଅଧିକ ଆକର୍ଷଣୀୟ କରିବା ପାଇଁ ଓଲି ଭିଲେଜ ପ୍ରସ୍ତୁତ କରାଯାଇଛି।
ଯେଉଁଠାରେ କି ଲାଇଟ୍ ଶୋ ସମସ୍ତଙ୍କର ମନ ମୋହୁଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଓଲି ଭିଲେଜ ଯାଇଥିଲେ, ସେଠାରେ ବୁଲି ଦେଖିଥିଲେ ଏବଂ ସାଧାରଣ ଲୋକଙ୍କ ସହିତ ସେଲ୍ଫି ମଧ୍ୟ ଉଠାଇଥିଲେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।